କଂଗ୍ରେସ, ମୁଁ ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ।
15 ତାରିଖରେ କଂଗ୍ରେସର ଓଡ଼ିଶା ମେଣ୍ଟ ଘୋଷଣା କରିବେ।
ହଁ, କରିବେ। ମେଣ୍ଟ ସବୁ ଇଣ୍ଡିଆରେ ଯୋଉଟା ହେଇଛି ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ହବ। ଆମର ତ ସିଆଡ଼ୁ AICC ନିର୍ଦ୍ଦେଶ ଆସିବ କିଏ କୋଉ ଦଳରୁ ଟିକେଟ୍ ପାଇବେ ଆଉ।
ସିଟ୍ ସେୟାରିଂ 15 ତାରିଖରେ ଘୋଷଣା କରିବ କଂଗ୍ରେସ।
ହଁ, କରିବ। ସେ ଯେଉଁ ଆମ ଇଣ୍ଡିଆ ଟିମ୍ ହେଇଛି ସେଇ ଅନୁସାରେ ସବୁ ଦଳକୁ ବଣ୍ଟିବେ। ଆଉ ବହୁ ଜାଗାରେ ଫାଇନାଲ ହେଇଗଲାଣି, ମହାରାଷ୍ଟ୍ରରେ ହେଇଗଲାଣି, ଗୁଜୁରାଟରେ ହେଇଗଲାଣି, ତେଲେଙ୍ଗାନା, ତାମିଲନାଡ଼ୁରେ ହେଇଗଲାଣି, ବହୁ ଜାଗାରେ ହେଲେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଓଡ଼ିଶାରେ ବି ହେଇଯିବ।
ଆଉ ଗୋଟେ ଗୁଜବ ଚାଲିଛି, ସୁରାଇ ଏଥର MP ଲଢ଼ିବେ।
ନା, ମୁଁ ମନା କରିଛି, କାଲି ବି କହିଦେଇଛି ଆମର ଅଜୟ କୁମାରକୁ, ମୁଁ ଆଉ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ମୁଁ ଆଉ ଠିଆ ହେବିନି। ମୋ ପୁଅ ମନ୍ମଥ ରାଉତରାୟ ଠିଆ ହେଉଛି ଜଟଣୀରୁ, ସାନ ପୁଅ ବଡ଼ ପୁଅ ଠିଆ ହେଉଛି ସିଦ୍ଧାର୍ଥ ରାଉତରାୟ ଆମର ନିମାପଡ଼ାରୁ। ତେଣୁ ଦୁଇ ଜଣ ପୁଅ ବାହାରିଲେଣି, ମୋଠୁ ଅଧିକା ପରିସ୍ଥିତି, ବହୁ ଦେଶ ବୁଲିଛନ୍ତି। ଗୋଟା ପୁଅ ବିଶ୍ୱର 7ଟା ପାହାଡ଼ରେ ଚଢ଼ି ତିରଙ୍ଗା ପତାକା, ଜଗନ୍ନାଥ ପତାକା ଉଡ଼େଇଛି, Iron man.
ସେମାନେ ଦୁଇ ଜଣ ଟିକେଟ୍।
ହଁ।
ତ ଏଥର ଆପଣ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ ପ୍ରଚାର?
କଂଗ୍ରେସ ପାଇଁ ପ୍ରଚାର କରିବି, ପୁଅ ପାଇଁ ବି କରିବି। ଫାଷ୍ଟ କଂଗ୍ରେସ, ମୁଁ ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲେ ଘରେ କହିଦେଇଛି ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେଇକି ମୋତେ ପୋଡ଼ିଦେବ। ଆଉ ଯଦି ବାଟରେ ଘାଟରେ ବିଲୁଆ ଫୁଲୁଆ ଖାଇଗଲେ ଅଲଗା କଥା।